ସମୟେ ଆସି ବୀର କଂସାସୁର, ହେ ବୀର କଂସାସୁର। ପ୍ରବେଶ ହୋଇଲେ ଆସି ପଦ୍ମାବତୀ ପୁରରେ। କିମ୍ପାଜ ମହାରାଣୀ ମନେ ଚିନ୍ତା କର, ହେ ମନେ ଚିନ୍ତା କର। ସନ୍ଦେହ ନ ରଖି ମନେ କୁହ ମୋ ଆଗରେ। କହେ ପଦ୍ମାବତୀ ରାଣୀ, ପଦ୍ମ ପୁଷ୍ପ ଦିଅ ଆଣି ହେ। ପଦ୍ମ ସହସ୍ରେ ଭାର ଦେବ, ବ୍ରତ ସମ୍ପୂର୍ଣ୍ଣ ହୋଇବ ହେ। ଆସନ ଉପରେ ବସି ବୀର କଂସ ମନ ମଧ୍ୟେ ବିଚାରଇ। କେହୁ ଆଣି ଦେବ କାଳନ୍ଦୀ ହ୍ରଦରୁ ଏକ ସହସ୍ରେ ପଦ୍ମ ଭାର ହେ, କୁହ ହେ ମନ୍ତ୍ରୀବର। କେମନ୍ତେ ପାଇବି ସହସ୍ରେ ଭାର ହେ, କୁହ ହେ ମନ୍ତ୍ରୀବର। ସଭାରେ ଥାଇ ରାଜନ କହେ କୋପିତ ବଚନ। ଶୁଣ ମନ୍ତ୍ରୀ ମୋହର ବଚନ ହେ। ପଦ୍ମାବତୀ ବୋଲେ ବାଣୀ, ସହସ୍ରେ ଭାର ପଦ୍ମ ପୁଣି। ବ୍ରତ ସମ୍ପୂର୍ଣ୍ଣ ହୋଇବ ହେ। ଏତେ ଶୁଣି ମନ୍ତ୍ରୀବର ଶିରେ ଦେଇ ବେନି କର। ରାଜାରେ ସେ କହଇ ଉତ୍ତର ହେ। କାଳନ୍ଦୀକୁ କେ ବାଜିବ, ପଦ୍ମ ତୋଳି କେ ଆଣିବ? ଏହି କଥା ଅଟେ ଅସମ୍ଭବ ହେ। କାଳନ୍ଦୀ ହ୍ରଦରେ ଯାଇ ଅଛି ସେହୁ ଘର କରି। ଯାର ବିଷେ ପକ୍ଷୀ ନ ଯାଏ ଉଡ଼ି ହେ। ଶୁଣି ଦୁର୍ମିଳା କୁମର କମ୍ପେ ସେହୁ ଥର ହର।
ଗୋପକୁଶେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରିଛନ୍ତି ସଭା। ନନ୍ଦ ସଭା ହେ ନନ୍ଦ ସଭା, ଦେଖ ସୂର୍ଯ୍ୟ ଜନ୍ମ ହେ। ନନ୍ଦ ସଭା ଦେଖ ଜନ, ଆନନ୍ଦ ସେ ଗୋପଗଣ। ଦେଖି ଶ୍ୟାମ ଦାସ ଗୀତେ ଗାନ ହେ। ସଭାଜନେ ପୁଛିଲେ ତୁ କାହାର ଡଗର? ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର? ଏମନ୍ତ ସମୟେ ଦୂତ ନନ୍ଦର ଆଗର। ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାଷିଲ।
ହରି ବୋଲ।